ପଦ୍ମଜ ଓଡ଼ିଆ ସାହିତ୍ୟର ଦିଗବାରେଣୀ ଖୁଣ୍ଟି। ଖୋର୍ଦ୍ଧାରେ ପଦ୍ମଜ ସାହିତ୍ୟ ଉତ୍ସବ 2026 ପାଳିତ। ଚର୍ଚ୍ଚାୟୁଥ ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧା ଜୟରାଜଗୁରୁ ଟାଉନ ହଲରେ ଓଡ଼ିଶାର ପ୍ରଖ୍ୟାତ ଔପନ୍ୟାସିକ ଡକ୍ଟର ପଦ୍ମଜ ପାଳଙ୍କ 80ତମ ଜନ୍ମଦିବସ ଅବସରରେ ଆୟୋଜିତ ପଦ୍ମଜ ଉତ୍ସବରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ପଦ୍ମଜ ପାଳଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରି ସାମ୍ପ୍ରତିକ ସମୟରେ ଲେଖକମାନଙ୍କ ଦାୟିତ୍ୱବୋଧତା ସମ୍ପର୍କରେ ସୂଚନା ଦେବା ସହ ପଦ୍ମଜ ପାଳ ଓଡ଼ିଆ ସାହିତ୍ୟର ଦିଗବାରେଣୀ ଖୁଣ୍ଟି ବୋଲି ବକ୍ତବ୍ୟ ପ୍ରଦାନ କରିଛନ୍ତି। ଚର୍ଚ୍ଚାୟୁଥର ସଭାପତି ଅଭିଷେକ ସିଂ ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସାରସ୍ୱତ ଉତ୍ସବରେ ଆମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଅତିଥିମାନଙ୍କୁ ସଭାପତି ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।
କୃଷ୍ଣଚନ୍ଦ୍ର ହରିଚନ୍ଦନ, ସମ୍ପାଦକ, କଳିଙ୍ଗ ପାଇକ ସଂଗଠନ, ଖୋର୍ଦ୍ଧା। ଆଜିର ଗୋଟେ ବଡ଼ ମାନେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ, ଲେଖକ ଆଉ ଗାଳ୍ପିକ ପଦ୍ମଜ ପାଳଙ୍କ ଜନ୍ମତିଥିରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ପଦ୍ମଜ ବାବୁ ଖୋର୍ଦ୍ଧା, ପଦ୍ମଜ ପାଳଙ୍କ ଓଡ଼ିଶା ସାରା ତାଙ୍କର ଲେଖା ଉପରେ ଲୋକମାନେ ପ୍ରଭାବିତ ହୁଅନ୍ତି। ପଦ୍ମଜ ସାର୍ଙ୍କ ଲେଖା ନିଛକ ସାମାଜିକ ଚିତ୍ରକୁ ସେ ତାଙ୍କର ଗପ ଆଉ ଲେଖା ମାଧ୍ୟମରେ, ଉପନ୍ୟାସ ମାଧ୍ୟମରେ ସେମାନେ ସେ ଲେଖିଥାନ୍ତି। ବହୁତ ପାଠକ ପାଠିକା ଆଜି ଏଠି ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ତାଙ୍କର ଜନ୍ମଦିନରେ ତାଙ୍କର ଶୁଭକାମନା ଆମେମାନେ କରୁଛୁ। ଏଇଭଳି ଜଣେ ଲେଖକ, ଉଦୀୟମାନ ଲେଖକ, ସାରା ଓଡ଼ିଶାରେ ତାଙ୍କର ସୁନାମ ଅଛି ଏବଂ ବହୁତ ଲୋକ ବି, ବହୁତ ପିଲାମାନେ ଅନୁପ୍ରାଣିତ ହୁଅନ୍ତି ତାଙ୍କର ଲେଖା ପଢ଼ି। ତେଣୁ ଆଜି ଆମେ ଏଇ ଦିନଟାକୁ ଆମେ ମନେ ପକାଉଛୁ, ତାଙ୍କ ଜନ୍ମଦିନରେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଧନ୍ୟବାଦ।
ସୁଶ୍ରୀ ରିପ୍ସା ସୁହାନୀଙ୍କ ପ୍ରାରମ୍ଭିକ ନୃତ୍ୟ ପରେ ଆକାଶବାଣୀର ଉଦ୍ଘୋଷିକା ତଥା ମଞ୍ଚ ସଞ୍ଚାଳିକା ମିତା ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ମୋ ନାଁ ଶ୍ରୀମତୀ ନମିତା ମିଶ୍ର। ମୁଁ ଶ୍ରୀବିହାରରେ ରହେ। ପଦ୍ମଜ ପାଳଙ୍କର 80ତମ ଜନ୍ମୋତ୍ସବ ଆଜି ପାଳନ ହେଉଥିବାରୁ ଆମେ ବହୁତ ଖୁସି। ଆମ ଶ୍ରୀବିହାରରେ ବି ବହୁତ ସମସ୍ତେ ଆଜି ଖୁସି। ତାଙ୍କର ଏମିତି ସବୁବେଳେ ଜନ୍ମଦିବସ ପାଳନ ହେଉଥାଉ। ଭଗବାନ ତାଙ୍କୁ ସେମିତି ଲେଖିବା ପାଇଁ ବି ଆଶୀର୍ବାଦ ଦେଇଥାନ୍ତୁ। ସରସ୍ୱତୀ ତାଙ୍କର ସବୁବେଳେ ତାଙ୍କ ହାତରେ ବସିଥାନ୍ତୁ, ଏତିକି କହି। ତାଙ୍କର ଲେଖାରେ ଯୁବପିଢ଼ି ବି ଆଦୃତ ହୁଅନ୍ତୁ, ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବିଶିଷ୍ଟ କଥାକାର ତପନ କୁମାର ମହାପାତ୍ର ପଦ୍ମଜ ଉତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉତ୍ସବରେ ଉଦ୍ଘାଟକ ଭାବେ ବିଶିଷ୍ଟ ନାଟ୍ୟକାର ପ୍ରଫେସର ରମେଶ ପ୍ରସାଦ ପାଣିଗ୍ରାହୀ ଓ ବିଶିଷ୍ଟ ଅତିଥି ଭାବେ ପ୍ରଖ୍ୟାତ ଭାଷାବିତ୍ ଓ ସମାଲୋଚକ ପ୍ରଫେସର ନଟବର ଶତପଥୀ ଯୋଗଦେଇ ପଦ୍ମଜ ପାଳଙ୍କ କଥା ସାମ୍ରାଜ୍ୟ ସମ୍ପର୍କରେ ବକ୍ତବ୍ୟ ଦେବା ସହ ଲେଖକମାନଙ୍କର ପ୍ରତିବଦ୍ଧତା ଓ ଦୃଷ୍ଟିକୋଣ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ସୁମିତ ପଣ୍ଡା। ମୁଁ କବିତା, ଗୀତ, ନାଟକ ଏସବୁ ଲେଖେ। କବିତା, ଗୀତ, ନାଟକ ଏଇସବୁଥିରେ ମୋ କଲମ ଚଲାଏ। ବେଳେବେଳେ ସେଇଥିରେ ଫେଣ୍ଟା ଫେଣ୍ଟି ଜୀବନରେ କେତେବେଳେ ଇନ୍ଦ୍ରଧନୁଟେ ବି ଆଙ୍କିପାରେ, କେତେବେଳେ କୋଡ଼ିଂ ଭିତରେ ଏଇସବୁ ପଶିଯାଏ। ଆଜି ଏଇଠି ଯେଉଁ ପଦ୍ମଜ ଯୁବ ପ୍ରତୀକ ସମ୍ମାନ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ତାଠୁ ବେଶୀ ଖୁସି କି ପଦ୍ମଜ ସାର୍ଙ୍କର କଲ୍ଟିଏ ପାଇବା, ଫୋନ୍ କଲ୍ଟିଏ ପାଇବା ମୋତେ ଲାଗେ କି ଯେ ମୋ ସୌଭାଗ୍ୟ, ମୋ ଭାଗର ସୌଭାଗ୍ୟ ସେତିକି। ତାଙ୍କର ଆଶୀର୍ବାଦ ମୋ କଲମରେ କାଳି ହଉ, ମୋତେ ସାହସ ଦଉ ଆଉ କିଛି ନୂଆ ଲେଖିବା ପାଇଁ, ନୂଆ କିଛି ସୃଷ୍ଟି କରିବା ପାଇଁ।
କଣ କହିବେ, ଯୁବପିଢି କଣ ବାର୍ତ୍ତା ଦେବେ ଆପଣ ଏଇ ଗଳ୍ପ, କବିତା, ଲେଖା ବିଷୟରେ କଣ କହିବେ?
ଦେଖନ୍ତୁ, ଆମେ ଗୋଟେ ସମୟର, ଗୋଟେ କାଳଖଣ୍ଡର ଯଦି ସମାଜ ଗଢ଼ି ହୁଏ କେବଳ ତା ସାହିତ୍ୟ ପାଇଁ। ଆମେ ମାନୁ ନ ମାନୁ, ଏଇଟା ହିଁ ସତ। ହୁଏତ କେହି ଜଣ କହିପାରନ୍ତି କି ଆଜିକା ସମୟରେ ସାହିତ୍ୟ କ'ଣ? ସେମାନେ ଭୁଲି ଯାଆନ୍ତି ହୁଏତ ବୋଧ ହୁଏ କି ନାନା ବାଇଆ ଗୀତ ଯେତେବେଳେ ମାଟିଏ ଶୁଣାଏ, ତାହା ବି ଏକ ସାହିତ୍ୟ। ଘରେ ଯେତେବେଳେ ଦୀପଟିଏ ଲାଗି ସନ୍ଧ୍ୟା ଦୀପ ବଜା ହୁଏ, ସେତେବେଳେ ବି ସେଇଟା ବି ଗୋଟେ ସାହିତ୍ୟ। ବା ସାହିତ୍ୟର ପରିଚୟ ବଦଳି ଯାଇଛି, ସାହିତ୍ୟର ମାଧ୍ୟମ ବଦଳି ଯାଇଛି, କିନ୍ତୁ ସାହିତ୍ୟ ସବୁବେଳେ ସମାଜକୁ ଗଢ଼ୁଥାଏ। ଆଉ ତାକୁ ଗଢ଼ିବା ପାଇଁ ଯଦି ଆମ ଯୁବପିଢ଼ି, ମୁଁ ବହୁତ ଥର କହିଛି, ଯୁବପିଢ଼ି ଯଦି ସତରେ ସାହିତ୍ୟର ପ୍ରେମରେ ପଡ଼ିଲେ, ତାହେଲେ ନିଜ ପ୍ରେମିକାକୁ ଭୁଲିଯିବାକୁ ବାଧ୍ୟ ହେବେ।
ପ୍ରଫେସର ରମେଶ ପ୍ରସାଦ ପାଣିଗ୍ରାହୀ ନିଜ ବକ୍ତବ୍ୟରେ କହିଲେ, ପ୍ରତି ଲେଖକ ଜଣେ ସ୍ୱାଧୀନ ଚେତା ମଣିଷ। ଭୂମିରୁ ଭୂମା ପର୍ଯ୍ୟନ୍ତ ତାର ବ୍ୟାପ୍ତି। ବିଶ୍ୱ ଚେତନାରୁ ଯାହା ଆସେ, ସେ ତାକୁ ନିଜ ଲେଖାରେ ପ୍ରତିଫଳିତ କରେ ଓ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଯୋଗାଏ। ପଦ୍ମଜ ପାଳଙ୍କ ଗଳ୍ପ ଓ ଉପନ୍ୟାସରେ ଦୁଃଖ ଭୋଗୁଥିବା ମଣିଷର କଥା ସହ ସାମ୍ପ୍ରତିକ ସମୟର ଜାଗତିକ ସମସ୍ୟା ଓ ମଣିଷର ବିବିଧ ଦୃଷ୍ଟିକୋଣ କିପରି ପ୍ରତିଫଳିତ ହୋଇଛି ତାହା ଆଲୋଚନା କରିଥିଲେ।
ଗୋଲାପ ମଞ୍ଜରୀ କର ମୋ ପାଇଁ ମାନେ ଅତ୍ୟନ୍ତ ମାନେ ଖୁସିର, ଆନନ୍ଦର ବିଷୟ ଏବଂ ମୁଁ ସେଥିପାଇଁ କୃତଜ୍ଞ। ପଦ୍ମଜ ସାର୍ଙ୍କ ପ୍ରତି ମୋର ଅତୁଳନୀୟ ଶ୍ରଦ୍ଧା ଓ ସମ୍ମାନ। ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କ ସହିତ ପରିଚୟ ଅନେକ ଦିନର ଏବଂ ତାଙ୍କ ଲେଖାର ମୁଁ ଏକ ବିମୁଗ୍ଧ ପାଠିକା। ଆଜିର ଉତ୍ସବ ଅତ୍ୟନ୍ତ ସଫଳ ହୋଇଛି। ବହୁତ ଲୋକ ଆସିଛନ୍ତି ଆଉ ବହୁତ ଯେଉଁମାନେ ଅତିଥି ଅଛନ୍ତି, ସେମାନେ ଭଲ, ବହୁତ ଭଲ କଥା କହିଲେ ଏବଂ ଭଲ ବହୁତ ସମସ୍ତ।
ଆପଣ କେତେ ଖୁସି ଅଛନ୍ତି ମ୍ୟାଡାମ?
ମୁଁ ବହୁତ ବହୁତ ଖୁସି, କାରଣ ଯେକୌଣସି ଗୋଟେ ପୁରସ୍କାର ମନୁଷ୍ୟକୁ ପ୍ରେରଣା ଦିଏ ଆଉ ମାନେ ଯେତିକି ଅନୁପ୍ରେରିତ କରେ, ସେତିକି ମଧ୍ୟ ତାକୁ ପ୍ରତିବଦ୍ଧ କରେ। ସମାଜ ପ୍ରତି, ସାହିତ୍ୟ ପ୍ରତି ତାର ମମତ୍ୱବୋଧ ଅଧିକ ଆସେ। ତେଣୁ ଏଇ ପୁରସ୍କାର ପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ।
Thank you madam.
Professor Natabar Satapathy ନିଜ ବକ୍ତବ୍ୟରେ କହିଲେ, ଗାଳ୍ପିକମାନେ ଗଳ୍ପଭୂମିର ଐତିହ୍ୟ ଓ ସାଂସ୍କୃତିକ ଜୀବନକୁ ନେଇ ଗଳ୍ପ ରଚନା କରିବା ଆବଶ୍ୟକ।
ମୁଁ ଡକ୍ଟର ଇନ୍ଦ୍ରମଣି ଜେନା। ଆଜିକାର ଏଇ ସଭାରେ ମୁଁ ଖୋର୍ଦ୍ଧା ସମ୍ପଦ ସମ୍ମାନ ପାଉଛି ଏ ପଦ୍ମଜ ଉତ୍ସବରେ ଏବଂ ଏଇଥିରେ ମୋର ଲିଖିତ ବହି ଏବଂ ଯେଉଁଟେ ପଥରର ପ୍ରତିଧ୍ୱନିରୁ ମୁଁ ଯେଉଁ ବହି ଗୁଡ଼ିକ ମୋର କରିଛି, ତାକୁ ଏଠି ସେମାନେ କନସିଡର କରିକି ମୋତେ ଆୱାର୍ଡ଼ଟା ଦେଇଛନ୍ତି। ଖୋର୍ଦ୍ଧା ସମ୍ପଦ ବୋଇଲେ ଆମର ବୁଝାଏ ବକ୍ସି ଜଗବନ୍ଧୁ, ପ୍ରାଣନାଥ ପଟ୍ଟନାୟକ ଏବଂ ସଚ୍ଚିଦାନନ୍ଦ ରାଉତରାୟ, ଯେଉଁମାନଙ୍କର ସାହସ, ଯେଉଁମାନଙ୍କର ଜ୍ଞାନ ଏବଂ ଯାହାର ସୃଜନୀ ଶକ୍ତି ବଳରେ ଖୋର୍ଦ୍ଧା ବଳିଆନ ପୃଥିବୀ ପୃଷ୍ଠରେ ଖୋର୍ଦ୍ଧା ବୋଲେ ରକ୍ତ, ଖୋର୍ଦ୍ଧା ବୋଲେ ଯେଉଁ ବୁଝେଇବ। ଏବଂ ଆଜି ଏଇ ସମ୍ମାନ ପାଇଁ ଅବଶ୍ୟ ଆମେ କ୍ଷୁଦ୍ର ସେମାନଙ୍କ ତୁଳନାରେ, ରାଣୀ ପାଖେ ମୁଁ ଚନ୍ଦ୍ରକାଣୀ ହେଲେ ବି ମୋର ଗୋଟେ ବିଷୟକୁ କନସିଡର କରି ପଦ୍ମ ଉତ୍ସବରେ ମୋତେ ଏଇ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ଏଇଟା ଯିଏ ସମ୍ମାନ ପାଇଛନ୍ତି ସମସ୍ତଙ୍କୁ ବି ପ୍ରୋତ୍ସାହିତ କରିବ। ଆଉ ପଦ୍ମଜ ପାଳ ବହୁତ ବର୍ଷ ବଞ୍ଚନ୍ତୁ, ତାଙ୍କ ଲେଖା ଦୀର୍ଘଜୀବୀ ହଉ, ମୁଁ ଏହା କହୁଛି, ଆଶା କରୁଛି।
ଆଜିକା ଯୁବପିଢିକୁ କୋଉ ହିସାବରେ ଆପଣ ପ୍ରତିକ୍ରିୟା ଦେବେ ଯଦି ସେମାନେ ଇନ୍ସପାୟାର ହେବେ ଲେଖା ଲେଖି?
ସେ ଲେଖା ପାଇଁ ତ ମୁଁ ଲେଖିବାର କାରଣ ହେଉଛି ଯେ ମୋର ଲେଖା ଗୁଡ଼ାକ ଫ୍ୟାକ୍ଟ ବେସ୍ଡ, ତଥ୍ୟ ଭିତ୍ତିକ। କେବଳ ଖଣ୍ଡଗିରିର ଖାରବେଳଙ୍କର ଲେଖା ଉପରେ ତାଙ୍କ ଜୀବନୀଟା କରାହେଇଛି। ଏଇ ଦେଶରେ ଜଣେ ଖାରବେଳ ବୋଲି ଲୋକ ବୁଲୁଥିଲେ, ଏଠି ଥିଲେ। ଏଇ ଦେଶରେ କପିଳେନ୍ଦ୍ର ଦେବ ବୋଲି ଯେଉଁ ମ୍ୟାପ୍ ସେ ଓଡ଼ିଶାର କରିଛନ୍ତି, ଗଙ୍ଗାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲୋକ କେହି ଦେଖି ନାହାନ୍ତି। ଦେଖିଲେ କହୁଛନ୍ତି, ଏଇଟା କ'ଣ ଆମ ଓଡ଼ିଶାର ମ୍ୟାପ୍? ଏଇଟା କପିଳେନ୍ଦ୍ରଙ୍କ ଓଡ଼ିଶା। ଏଇସବୁଟା ଦେଖିଲା ପରେ ଲୋକ ପଢ଼ୁଛନ୍ତି, ବହି ପଢ଼ୁଛନ୍ତି ଲୋକମାନେ ଏବଂ ସେମାନଙ୍କର ସାହସ ବଢ଼ୁଛି, କଥା ବଢ଼ୁଛି। ମୋର 5ଟା ବହି ଆମେରିକାନ ଲାଇବ୍ରେରୀରେ ବି ଅଛି, ବହୁ ଆମାଜନରେ ବହୁତ ବହି ଇଣ୍ଟରନ୍ୟାସନାଲି ବି ସେଲ୍ ହେଉଛି। ମୁଁ ବହି ଇଂଲିଶରେ କରିଛି, କାହିଁକିନା ଏ ବହି ମୁଁ ଚାହେଁ ଯେ ଓଡ଼ିଶା ବାହାରେ ଆମର ନିଜର କୀର୍ତ୍ତି ଆଉ ଆମର ଐତିହ୍ୟ ବାହାର ଲୋକ ଜାଣନ୍ତୁ। କାହିଁକିନା ଗ୍ରୀସ୍ କେତେ ଛୋଟ ରାଜ୍ୟ, କେତେ ଇତିହାସ ଆମେ ତାଙ୍କର ପଢ଼ୁଛେ, ଆମର କିଏ ପଢ଼ୁଛେ? ଆମର କେତେ ବଡ଼ ଯୁଦ୍ଧ ଏଠି ହେଇଛି, ଆମର ଏଠି କଳିଙ୍ଗ ଯୁଦ୍ଧ ହେଇଛି, ଆମର କେତେ ଯୁଦ୍ଧ ଏଠି ହେଇଛି, ଆଉ ଆମ ବିଷୟ କେହି ଜାଣନ୍ତିନି। ସେଥିପାଇଁ ମୁଁ ଲେଖାଲେଖି କରୁଛି, ବାହାର ଲୋକ ଜାଣିବେ, ଆମ ଓଡ଼ିଶା ବାହାରେ ପରିଚିତ ହେବ।
ସାର୍, ଆପଣ ଜଣେ ଡକ୍ଟର ହେଇକି ଆପଣଙ୍କୁ ଏତେ ଆଗ୍ରହ କେମିତି ବଢିଲା?
ମୋର ଐତିହାସିକ ଷ୍ଟୋରି ପଢ଼ିବାକୁ ପିଲାଦିନଠୁ ଆଗ୍ରହ ଅଛି। ପାଟ୍ରିଅଟିଜିମ୍ ଷ୍ଟୋରି ସମର। ମୁଁ ନିଜେ ଯେଉଁ ଜାତିରେ ଜନ୍ମ ହେଇଛି, ମୁଁ ଗୋଟେ ମୀନା ଡିହ, ନିଷ୍କର ଡିହ, ମୁଁ ପାଇକ ଘରର ପିଲା। ତେଣୁ ଯୁଦ୍ଧ ବିଷୟ ପଢ଼ିଲେ ମୋତେ ଭଲ ଲାଗେ ଏବଂ ମୁଁ ସେଥିପାଇଁ ସବୁ ଯୁଦ୍ଧ ବିଷୟ ଆଗ ଖୋଜିକି ପଢ଼େ ଏବଂ ସେଥିପାଇଁ ମୋର ଆଗ୍ରହ ରହିଛି। ଡାକ୍ତର ହେଲେ ବି କ'ଣ ହେଲା, ମୁଁ ନିଜେ ଗୋଟେ ମ୍ୟାଗାଜିନ୍ କରିଛି ବିଜୟିନୀ। ମୋ ମିସେସ୍ ଚାଲିଗଲା ପରେ ଗୋଟେ ମ୍ୟାଗାଜିନ୍ କରିଛି, ପ୍ରତିବର୍ଷ କରେ। ସେଇଟା ଗୋଟେ ପ୍ରସଙ୍ଗ ଉପରେ, ତା ନାଁ ହେଉଛି ବିଜୟିନୀ। ମୋ ମିସେସ୍ ନାଁ ବିଜୟିନୀ ମହାନ୍ତି, ପୁସ୍ତକର ନାଁ ହେଉଛି ବର୍ଷିକିଆ, ତା ନାଁ ବିଜୟିନୀ। ଏଇଟା ପ୍ରତିବର୍ଷ ହୁଏ, ଗୋଟେ ସମ୍ବନ୍ଧ ଉପରେ ହୁଏ। କେଉଁଥର ହେଇଛି ଜଗନ୍ନାଥଙ୍କ ଉପରେ, କେଉଁଥର ଭୁବନେଶ୍ୱର ଉପରେ, ଗଲାଥର ହେଇଛି ଆମେ ଈଶ୍ୱରଙ୍କୁ ଦେଖିଛୁ, ବିଭିନ୍ନ ଇସ୍ୟୁ ହୁଏ। ଏ ବର୍ଷ ବି ସେମିତି ଅଛି, ପରିବର୍ତ୍ତନ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଆମର ଏମିତି ଚାଲିଛି। ସେ ବଡ଼ ବହିଟା ଆମର ବଣ୍ଟା ହୁଏ ହେଇକି, ଆଉ ସେଗୁଡ଼ା ୱେବସାଇଟ୍ରେ ବି ଆଭେଲେବୁଲ୍, ବିଜୟିନୀ.କମ୍ରେ ସମସ୍ତେ ପୃଥିବୀ ସାରା ପଢ଼ିପାରିବେ।
ନିଜ ଦୃଷ୍ଟିଭଙ୍ଗୀ ଓ ଶୈଳୀ ମାଧ୍ୟମରେ ଓଡ଼ିଶାର ଜୀବନଧାରା, ସାଂସ୍କୃତିକ ବିବର୍ତ୍ତନ ଉପସ୍ଥାପନ କରିବାରେ ସେ ଏକ ବାହକ। ପଦ୍ମଜଙ୍କ ଲେଖାରେ ଏହା ପ୍ରତିଫଳିତ ହେବା ସହ ଲୋକପ୍ରାଣର ଉପଲବ୍ଧି ସ୍ପଷ୍ଟ ଭାବେ ପ୍ରକାଶିତ ହୋଇଛି।
ମୁଁ ମିନତୀ ପଟ୍ଟନାୟକ, ପୂର୍ବତନ ପ୍ରାଧ୍ୟାପିକା, PN college. ଆଉ ବିଭାଗ ମୋର ଥିଲା ଦର୍ଶନ ବିଭାଗ, ଯେଉଁ ବିଭାଗରେ ପଦ୍ମଜ ସାର୍ ମୁଖ୍ୟ ଥିଲେ। ପଦ୍ମଜ ସାର୍ଙ୍କ ସାଙ୍ଗରେ ସେଇ ଅବସରରେ ମୋର ଚିହ୍ନା ପରିଚୟ ହେଇଛି 89 ମସିହା, 1989 ମସିହା, ଯେତେବେଳେ ସାର୍ ଆମ କଲେଜକୁ ବଦଳି ହେଇକି ଆସିଥିଲେ ପଟ୍ଟାମୁଣ୍ଡେଇରୁ। ତାପରେ ମୁଁ ଜାଣିନି ଏତେ ଦୀର୍ଘ କେତେ ବର୍ଷ କଟିଯାଇଛି। ସାର୍ ଅବସର ନେଇଛନ୍ତି, ମୁଁ ବି ଅବସର ନେଇଛି, କିନ୍ତୁ ଆମର ଆଉ ସେଇ ସମ୍ପର୍କ ନାହିଁ। ବର୍ତ୍ତମାନ ସାର୍ଙ୍କର ପରିବାରର ମୁଁ ଗୋଟେ ସଦସ୍ୟ ହେଇସାରିଛି। ପିଲାମାନେ ଶକ୍ତି, କ୍ରାନ୍ତି ସମସ୍ତେ ମୋତେ ଡାକନ୍ତି ସେଇ ପରିଚିତ ନାଁରେ ମାଉସୀ। ଆମେ ବର୍ତ୍ତମାନ ପାରିବାରିକ ବନ୍ଧୁ। ଆମର ସେଇ ବନ୍ଧୁତା ହିଁ। ସାର୍ଙ୍କୁ ମୁଁ ଯେତିକି ଦେଖିଛି, ଜାଣିଛି, ମୂଳରୁ ସେ ଜଣେ ସ୍ୱାଭିମାନୀ ବ୍ୟକ୍ତି, କିନ୍ତୁ କାହାଠାରୁ ସେ ସମ୍ମାନ କେବେ ଆଦାୟ କରନ୍ତିନି କି ଖୋଜନ୍ତି ନାହିଁ। କିନ୍ତୁ କାହାକୁ କେବେ ସମ୍ମାନ ଦବାରେ ସେ କେବେ ଅବହେଳା କରନ୍ତି ନାହିଁ। ସାର୍ଙ୍କର ଏକଦମ ଗୋଟେ କୋଉ ଭଳିଆ ମଣିଷ, ସାର୍ଙ୍କୁ ମୁଁ ଯେତେ ଦେଖୁଛି ସେତେ ବୁଝିପାରେ ନାହିଁ। ସବୁବେଳେ ନିରହଙ୍କାରୀ, ସରଳ ଜୀବନଯାପନ। କେବେ ବି ସେ ପ୍ରାଚୁର୍ଯ୍ୟ ପଛରେ ଧାଇଁ ନାହାନ୍ତି କି ଖୋଜି ନାହାନ୍ତି। ପରିବାରକୁ ମଧ୍ୟ ସେଇ ସନ୍ଦେଶ ଦେଇଛନ୍ତି। ପରିବାରଟି ସେଥିପାଇଁ ସୁଗଠିତ, ସୁନ୍ଦର ହେଇଛି। ପରିବାରର ସମସ୍ତେ ତାଙ୍କ ସାର୍ଙ୍କ ଆଦର୍ଶରେ ଅନୁପ୍ରାଣିତ। ପରିବାରଟି ଖୁବ୍ ଭଲରେ ଚାଲିଛି। ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ ନେଇକି ସାର୍ଙ୍କର ଗୋଟେ ସୁନ୍ଦର ସଂସାର। ଦେଖିଲେ ମୋତେ ବେଶୀ ଖୁସି ଲାଗେ। ସାର୍ଙ୍କର ଆଦର୍ଶକୁ, ସାର୍ଙ୍କର ଇଏଟାକୁ ସେମାନେ କେମିତି ନୀରବରେ ସମସ୍ତେ ଗ୍ରହଣ କରିଛନ୍ତି, ଆଉ ସେଇ ଅନୁସାରେ ତାକୁ ଖାଲି ଗ୍ରହଣ କରିନାହାନ୍ତି, ସେଇ ଅନୁସାରେ ବି ସେମାନେ ନିଜର ଜୀବନ ଯାପନ କରୁଛନ୍ତି। ତେଣୁ ସେ ପରିବାର ଭିତରକୁ ମୁଁ ଯେତେବେଳେ ଆସିଛି, ସେତେବେଳେ ମୋତେ ବହୁତ ଆନନ୍ଦ, ବହୁତ ଖୁସି ମିଳେ। ଦି ବୋହୂ, ସେମାନେ ସାର୍ଙ୍କର ବୋହୂ ନୁହନ୍ତି, ଦି ଝିଅ। ଏଇଟା ହିଁ ସବୁଠାରୁ ଗୋଟେ ବଡ଼ ମାନେ ପ୍ରାପ୍ତି। ସାର୍ କେବେ କାହାଠାରୁ କିଛି ଆଶା କରନ୍ତିନି, ପାଇବାକୁ ବିଲକୁଲ ଚାହାନ୍ତି ନାହିଁ। ଏସବୁଠାରୁ ସେ ବହୁତ ଦୂରରେ, ସିଏ ତାଙ୍କ ନିଜର ଦୁନିଆରେ ରହନ୍ତି। ତା ଭିତରେ କିନ୍ତୁ ତା ମାନେ ନୁହଁ ଯେ ଆଉ କାହା ଦୁନିଆକୁ ବୁଝନ୍ତି ନାହିଁ କିମ୍ବା ଦେଖନ୍ତି ନାହିଁ। ବହୁତ କିଛି ଦେଖନ୍ତି, ବୁଝନ୍ତି, ଅନୁଭବ କରନ୍ତି ଏବଂ ନୀରବରେ ସେ ତାଙ୍କର ସବୁ ଜିନିଷଟାକୁ ଗ୍ରହଣ କରିକି ତାଙ୍କ ଯାହା ଦରକାର ଯେତେବେଳେ ସମସ୍ତଙ୍କ ପାଇଁ ସେ ଅକାତରେ କରିଯାଆନ୍ତି। ମୁଁ ମଧ୍ୟ
ପକ୍ଷୀ ଘରର ସମ୍ପାଦକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରେଷ୍ଠ ପ୍ରକାଶକ ବନୋଜ ତ୍ରିପାଠୀ ପଦ୍ମଜଙ୍କୁ ଓଡ଼ିଆ ସାହିତ୍ୟର ଦିଗବାରେଣୀ ଖୁଣ୍ଟି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚରେ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ବିଶିଷ୍ଟ କଥାକାର ପଦ୍ମଜ ପାଳ କହିଲେ, ପ୍ରତ୍ୟେକ ଲେଖକ ସ୍ୱତନ୍ତ୍ର, ସେ କାହା ଦ୍ୱାରା ପ୍ରଭାବିତ ଆବଶ୍ୟକ ନୁହେଁ। ଲେଖକ ନିଜ ମଧ୍ୟରେ ନିଜକୁ ଆବିଷ୍କାର କରିବା ଆବଶ୍ୟକ ଓ ନିଜକୁ ଅତିକ୍ରମ କରିପାରିଲେ ତାହା ଯଥାର୍ଥ ସାହିତ୍ୟ ଭାବେ ପରିଗଣିତ ହୋଇପାରିବ। ଏହାପରେ ପକ୍ଷୀଘର ଦ୍ୱାରା ପ୍ରକାଶିତ ପଦ୍ମଜ ପାଳଙ୍କ ରଚିତ ଉପନ୍ୟାସ ଗୋଟିଏ କଳା ଦାମୁଡ଼ିର ଜୀବନ ମୃତ୍ୟୁ ରହସ୍ୟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହି ଅବସରରେ ଚଳିତ ବର୍ଷର ଖୋର୍ଦ୍ଧା ସମ୍ପଦ ସମ୍ମାନ ଖୋର୍ଦ୍ଧାର ବିଶିଷ୍ଟ ଚିକିତ୍ସକ ଓ ସାହିତ୍ୟିକ ଡାକ୍ତର ଇନ୍ଦ୍ରମଣି ଜେନାଙ୍କୁ ଅତିଥିମାନେ ପ୍ରଦାନ କରିଥିଲେ। ଏଥିସହ ବର୍ଷିୟାନ ସାହିତ୍ୟିକା ଗୋଲାପ ମଞ୍ଜରୀ କରଙ୍କୁ ପଦ୍ମଜ ସାହିତ୍ୟ ସମ୍ମାନ ଓ ଯୁବ ଲେଖକ ସୁମିତ ପଣ୍ଡାଙ୍କୁ ଚଳିତ ବର୍ଷର ପଦ୍ମଜ ପ୍ରତୀକ ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ଅତିଥିମାନେ ନିଜ ବକ୍ତବ୍ୟ ପ୍ରଦାନ କରିବା ପରେ ମଞ୍ଚରେ ନାଟ୍ୟଗ୍ରାମର ବିଶିଷ୍ଟ ଅଭିନେତ୍ରୀ ସୁଜାତା ପ୍ରିୟମ୍ବଦାଙ୍କ ଦ୍ୱାରା ପଦ୍ମଜ ପାଳଙ୍କ ବହୁ ଚର୍ଚ୍ଚିତ ଗଳ୍ପ ନମିତା ପାଇଁ ଗୋଟିଏ ସମ୍ବାଦର ନାଟ୍ୟରୂପ ଉପସ୍ଥାପନା ଖୁବ୍ ଆକର୍ଷଣୀୟ ଥିଲା। ଏହାପରେ ଚର୍ଚ୍ଚା ଯୁଦ୍ଧର ସମ୍ପାଦିକା ସବିତା ପାଳଙ୍କ ସମେତ ଅନ୍ୟ ଅତିଥିମାନେ ଅଭିନେତ୍ରୀ ସୁଜାତା ପ୍ରିୟମ୍ବଦା, ମଞ୍ଚ ସଞ୍ଚାଳିକା ମିତା ପଟ୍ଟନାୟକ, ଗାଳ୍ପିକ ଡକ୍ଟର ନିରଞ୍ଜନ ମହାନ୍ତି, ଗବେଷିକା ପ୍ରଜ୍ଞାସା ପଟ୍ଟନାୟକ ଓ ବନୋଜ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା। ଉକ୍ତ ଉତ୍ସବରେ ଓଡ଼ିଶାର ବିଶିଷ୍ଟ ଗାଳ୍ପିକା ସରୋଜିନୀ ସାହୁ, ଡକ୍ଟର ହିରଣ୍ମୟୀ ମିଶ୍ର, ଆର୍ଯ୍ୟ ଯଜ୍ଞଦତ୍ତ, ପ୍ରକାଶ ମହାପାତ୍ର, ସରୋଜ ବଳ, ଜୟନ୍ତୀ ରଥ, ପ୍ରବୀଣା ମହାନ୍ତି, ଡକ୍ଟର ଆଶୁତୋଷ ମିଶ୍ର, କାମଦେବ ମହାରଣା, ଡକ୍ଟର ବାସୁଦେବ କର, ଡକ୍ଟର ସୁବ୍ରତ ସେନାପତି, ଡକ୍ଟର ସୁରେଶ ଛୋଟରାୟ, ବିଭୁ ହୋତା, ଐତିହାସିକ ସତ୍ୟବାଦୀ ବଳିୟାର ସିଂହ, କ୍ୟାପ୍ଟେନ୍ ଡକ୍ଟର ମିନତୀ ପଟ୍ଟନାୟକ, ଗୋପାଳକୃଷ୍ଣ ଦାସ, ବିଶ୍ୱନାଥ ମହାପାତ୍ର, ଶୁଭ୍ରାଂଶୁ ବିଶ୍ୱାଳ, ରୋଜାଲିନ ମହାରଣା, ଅମିୟ ପଣ୍ଡା, ଡକ୍ଟର ଶଶିରଥ ସମେତ 200ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଉପସ୍ଥିତ ଥିଲେ। ସମଗ୍ର କାର୍ଯ୍ୟକ୍ରମ ପରିଚାଳନାରେ ଅମ୍ଲାନ ଶକ୍ତିପାଳ ଓ ନୂତନ କ୍ଳାନ୍ତିପାଳ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।